ହଁ, ସେଇଠି ହଁ। ଟିକେ ଯୋଉମାନେ ନଉଛ ଟିକେ ଛିଡା ହେଇଥାଅ। ତମ ଗାଁ ଲୋକ କହିଦିଅ, କିଏ କିଏ ପାଇବା ଉଚିତ କହିଦିଅ। ଯୋଉମାନେ ନେଇନାହାନ୍ତି ନେଇଯାଆନ୍ତୁ, ଆସନ୍ତୁ। ଯିଏ ଯୋଉ ନେଇନାହାନ୍ତି ନେଇଯାଆନ୍ତୁ, ଆସନ୍ତୁ।
ତା ଭିତରେ ବାତ୍ୟା, ତା ଭିତରେ ବନ୍ୟା, ଆଉ ବନ୍ୟା ଭିତରେ ମୁଁ ଆଜି ପହଞ୍ଚିଛି ଧାମରାରେ। ଦେଖୁଛି ଆଉ ପାଣି ଚାରିପଟେ ହିଁ ପାଣି ପାଣି, ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ହବନି, କରୋନା ସ୍ପ୍ରେଡ ହଉଛି, ସେ କହିବେ।
ଆପଣ ଯେତେବେଳେ ବାତ୍ୟା ହେଲା, ଏତେ ବନ୍ୟା ପାଣି ହେଇଯାଇଛି, ଘର ପୁରା ବୁଡ଼ି ଯାଇଛି, ଭାଙ୍ଗି ଯାଇଛି, ଆପଣ କେମିତି ରୋଷେଇ କରି ଖାଇପାରୁନାହାନ୍ତି? ତ ପ୍ରଶାସନ ତ ଖାଇବାକୁ ଦେଇଥିଲେ ରୋଷେଇ କରି। ସତରେ ଦେଇନାହାନ୍ତି?
ହାତ ବି ସାନିଟାଇଜ କରୁଛନ୍ତି।
ମିଛ କଥା କାହିଁ କହିବେ ମାଉସୀ? ଆପଣ ଏତେ ଅସୁବିଧାରେ ଅଛନ୍ତି, କାହିଁ ମିଛ କଥା କହିବେ କହୁନାହାନ୍ତି?
କହିନି କାହିଁକି? ତମେ ତ ନିଜେ ଦେଖୁଛ ଆମ ଘରେ କୋଉ ଭଳିଆ ଅଛି।
ନା, ପୁରା ଭାଙ୍ଗି ତ ଯାଇଛି, କିଛି ଅବସ୍ଥା ନାହିଁ ତ ଘରେ। ଏପଟେ ଭାଙ୍ଗି ରହୁଛୁ କୋଉଠି ତମେ?
ଆମେ ରହୁଛୁ ସେଇ ଗୁହାଳ ଘରେ ଟିକେ ରହୁଛୁ ଆଉ।
ଗୁହାଳ ଘରେ ରହୁଛ? ଏଇ ପ୍ରଶାସନ ଆସିଥିଲା?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି।
ରିଲିଫ ମିଳିନି?
ରିଲିଫ ବି ମିଳିନି।
ତାଙ୍କ ଘର କୋଉଠି? ତମ ଘର କୋଉଠି?
ଆଉ ରିଲିଫ ମିଳିଛି ନା ରନ୍ଧା ଖାଦ୍ୟ?
ନା, ରିଲିଫ। ନା, କିଛି ନାହିଁ।
କିଛି ମିଳିନି? ପ୍ରଶାସନ ଏତେ କିଛି ମାନେ କରିଥିଲେ, କିନ୍ତୁ ମିଳିନି ଆପଣ କହୁଛନ୍ତି। ରନ୍ଧା ଖାଦ୍ୟ ଦେଇଛନ୍ତି ଆଉ ରିଲିଫ ବାଣ୍ଟିଲେଣି।
ନା, କେହି ଦେଇନାହାନ୍ତି। ଆମେ ତ ପିଲା ଛୁଆ ନେଇ
ଏତେ ନ୍ୟୁଜରେ ଦେଖୁଛନ୍ତି ଆମେ, ଜାଣେ ଅପଡେଟ୍ ରହୁଛି, ରନ୍ଧା ଖାଦ୍ୟ ସବୁ କିଛି ସହଜ ମାନେ। ମୁଁ ହେଉଛି artist and social worker ରାନୀ ପ୍ରିୟଦର୍ଶିନୀ ସାହୁ। ଆମେ ଯେମିତି ବୋଝ ବେଳେ ନଳିତା ବିଡ଼ା ଭଳିଆ, ଯେମିତି ଆପଣ ଦେଖନ୍ତୁ 2 ଇୟର୍ସ ହେଲାଣି, ଯେମିତି କରୋନା ଭାଇରସରେ ବହୁତ କିଛି ଅର୍ଥନୀତି ବହୁତ ଦୁର୍ବଳ ହେଇଗଲାଣି। ଆଉ ଅର୍ଥନୀତି ଏତେ ଦୁର୍ବଳ ହେଇଗଲାଣି, ତା ଭିତରେ ବାତ୍ୟା, ତା ଭିତରେ ବନ୍ୟା, ଆଉ ବନ୍ୟା ଭିତରେ ମୁଁ ଆଜି ପହଞ୍ଚିଛି ଧାମରାରେ। ଦେଖୁଛି ଆଉ ପାଣି ଚାରିପଟେ ହିଁ ପାଣି ପାଣି, ଆଉ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି ଆଉ ସମ୍ମୁଖୀନ ହେଇଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। କାହା ଘର ବୁଡ଼ି ଯାଇଛି ଆଉ କାହା ଘର ଭାଙ୍ଗି ଯାଇଛି, ସେମାନେ ସ୍କୁଲ ଘରେ ଅଛନ୍ତି। ମୋର ଯେତିକି ସକ୍ଷମ ପାଇଲା, ମୁଁ ଏଠି ଆସିକି ଚୁଡ଼ା, ଚିନି, ବିସ୍କିଟ, କଦଳୀ ଆଉ ମୁଁ ହେଲ୍ପ କଲି। ମୁଁ ଯେତିକି ସକ୍ଷମ ମାନେ ହେଲା, ମୁଁ ସେତିକି ହେଲ୍ପ କଲି। ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଆଉ ସେ ଲୋକମାନେ କହୁଛନ୍ତି ବହୁତ ଜାଗାରେ ହେଲ୍ପ ମିଳିନାହିଁ, ସେ ପ୍ରଶାସନ ଆସିକି ଏଠି ହେଲ୍ପ କରନ୍ତୁ, ଲୋକମାନଙ୍କୁ ଦୁର୍ଦ୍ଦଶାକୁ ଦୂର କରନ୍ତୁ। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରିବି ଏ କରୋନା ମହାମାରୀରେ ସମସ୍ତଙ୍କୁ ରକ୍ଷା।
ଅଛୁ। ଏଠି ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ଲୋକମାନେ ସମ୍ମୁଖୀନ ହୋଇଛନ୍ତି। ପୁରା ଜଳବନ୍ଦୀ, ଚାରିଆଡ଼େ ଜଳବନ୍ଦୀ। ଆମେ ବହୁତ କଷ୍ଟ ଭିତରେ ପୁରା ମୋଟରସାଇକେଲ ଭିତରେ ଆଣ୍ଠି ଆଣ୍ଠି ପାଣିରେ ଦେଇ ଏମିତି ଆସିଲୁ। ମୋର ଗୋଟେ ସହଯୋଗ କରିବା ପାଇଁ ବହୁତ ଇଚ୍ଛା ଥିଲା, ସୋସିଆଲ ୱାର୍କ କରିବା ପାଇଁ। ରାନୀ ମ୍ୟାଡ଼ାମଙ୍କର ପ୍ରରୋଚନା, ରାନୀ ମ୍ୟାଡ଼ାମଙ୍କ ଉଦ୍ୟମ କ୍ରମେ ମୁଁ ତାଙ୍କ ସହିତ ସାମିଲ ହେଇକି ଆସିଲି। ତାଙ୍କ ସହିତ ଆଜି ଏଇ କାର୍ଯ୍ୟରେ ସହଯୋଗ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଠି ଯେଉଁଭଳି ଭାବରେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ଦେଖିଲେ ବଡ଼ ଦୁଃଖ ଲାଗୁଛି। ଏ ପ୍ରଶାସନକୁ ନିବେଦନ କରିବି, ନିଶ୍ଚିତ ଭାବରେ ଏମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ବର୍ତ୍ତମାନ ସେମାନେ ଆସି ସ୍କୁଲ ଘରେ ରନ୍ଧା ଖାଦ୍ୟ ଖାଇ